ରାସ୍ତା ମଝିରେ ଏକ ଚଳନ୍ତା କାରରେ ନିଆଁ ଲାଗି ହୁତୁହୁତୁ ହୋଇ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ସେହି କାର ଭିତରେ ଥିବା ଦୁଇ ଜଣ ମହିଳା, ଜଣେ ଶିଶୁଙ୍କ ସମେତ ଛଅ ଜଣ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏପରି ଅଘଟଣ ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସାକୁଶବାଲି ନିକଟ 59 ନମ୍ବର ଜାତୀୟ ରାଜପଥ ଉପରେ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପରିବାରର ଲୋକମାନେ କାର ଯୋଗେ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ନିକଟସ୍ଥ ଲୁଦୁ ଜଳପ୍ରପାତରେ ବୁଲାବୁଲି କରି ଘରକୁ ଫେରୁଥିବା ସମୟରେ ହଠାତ୍ ଗାଡ଼ିର ଇଞ୍ଜିନରୁ ଧୂଆଁ ବାହାରିବା ସହିତ ନିଆଁ ଦେଖିବାକୁ ପାଇଥିଲେ ଡ୍ରାଇଭର। ତେଣୁ ସେ ସଙ୍ଗେ ସଙ୍ଗେ କାରଟିକୁ ଅଟକାଇ ସମସ୍ତ ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେବା ପରେ ଦମକଳ କେନ୍ଦ୍ରକୁ ଫୋନ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଗାଡ଼ିଟି ହୁତୁହୁତୁ ହୋଇ ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଇରି ବା ସାଉଟ ଗୁଡ଼ା ଟିକେ ନକି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।